ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ୱେବସାଇଟ୍ ବିଷୟରେ କହିବି ଯାହା ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ। ଏହି ୱେବସାଇଟ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏବଂ ଯେଉଁମାନେ ଅଫିସରେ କମ୍ପ୍ୟୁଟରରେ ୱାର୍କ କରୁଛନ୍ତି ସେମାନଙ୍କ ପାଇଁ। ଯଦି ଆପଣ କମ୍ପ୍ୟୁଟରରେ ଟାଇପ୍ ସ୍ପିଡ଼ରେ କରିପାରୁନାହାନ୍ତି ଆଉ ଆପଣଙ୍କୁ ଅଫିସ୍ କାମରେ ବହୁତ ବଡ଼ ବଡ଼ ପାରାଗ୍ରାଫ ଟାଇପ୍ କରିବାକୁ ପଡ଼ିଥାଏ ଏବଂ ଆପଣ ଅଳ୍ପ ସମୟ ଭିତରେ ବହୁତ ଟାଇପ୍ କରିବାକୁ ଥାଏ, ତାହେଲେ ଆପଣ ସହଜରେ ଟାଇପ୍ କରିପାରିବେ। ଏହି ୱେବସାଇଟ୍ ଓପେନ୍ କରିଲା ପରେ ଆପଣ ଯାହା ବି ପଢ଼ିବେ ସେ ଅଟୋମେଟିକାଲି ଟେକ୍ସଟରେ କନଭର୍ଟ ହୋଇଯିବ। ତ ଚାଲନ୍ତୁ ଜାଣିବା ଏହି ୱେବସାଇଟ୍ରେ ଆପଣ କେମିତି ସ୍ପିଚ୍କୁ ଟେକ୍ସଟରେ କନଭର୍ଟ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କ ଇଣ୍ଟରନେଟ୍ ବ୍ରାଉଜର୍ ଓପେନ୍ କରନ୍ତୁ ଆଉ ସର୍ଚ୍ଚ କରନ୍ତୁ detection.io। ତାପରେ ସର୍ଚ୍ଚ କରିଦିଅନ୍ତୁ। ଟାଇପ୍ କରିସାରିଲା ପରେ, ସର୍ଚ୍ଚ କରିସାରିଲା ପରେ ଆସୁଥିବା ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। detection.io ଦେଖନ୍ତୁ ମୋର ଆସିଯାଇଛି, ତାରି ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଓପେନ୍ ହେଇଯିବ। ଆପଣଙ୍କ ନେକ୍ସଟ ପେଜ୍ ଏହିପରି ଓପେନ୍ ହେଇଯିବ। ତଳକୁ ସ୍କ୍ରଲ୍ କରି ଆସିବେ, ଏଠି ଲଞ୍ଚ ଡିଟେକ୍ସନ୍ ଅପସନ୍ ଅଛି ଆଉ ଭଏସ୍ କମାଣ୍ଡ ଅପସନ୍ ଅଛି। ଆପଣଙ୍କୁ ଲଞ୍ଚ ଡିଟେକ୍ସନ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିଲା ପରେ ଆପଣଙ୍କର ପୁଣି ନେକ୍ସଟ ପେଜ୍ ଓପେନ୍ ହେଇଯିବ। ଏହିପରି ଆପଣଙ୍କର ଏହିପରି ପେଜ୍ ଆସିବ। ଆପଣ ଏଠି ରାଇଟ୍ ସାଇଡ଼୍ରେ ଥିବା ଚାରୋଟି ଯେଉଁ ଗାର ଅଛି ତାରି ଉପରେ କ୍ଲିକ୍ କରି ଆପଣଙ୍କର ଲାଙ୍ଗୁଏଜ୍ ଚୁଜ୍ କରିନେବେ। ଲାଙ୍ଗୁଏଜ୍ ଚୁଜ୍ କରିସାରିଲା ପରେ ସ୍କ୍ରଲ୍ କରିବେ। ଏଠି ଆପଣ ଦେଖିପାରୁଥିବେ ଷ୍ଟାର୍ଟ, କପି, ସେଭ୍, ପବ୍ଲିଶ ବହୁତ ସାରା ଅପସନ୍ ଅଛି। ଆପଣ ଯଦି ଗୋଟେ ଲାଙ୍ଗୁଏଜକୁ ସପୋଜ୍ ମାନେ ଗୋଟେ ବୁକ୍ସକୁ ଟେକ୍ସଟରେ କନଭର୍ଟ କରିବାକୁ ଚାହୁଁଛନ୍ତି, ଆପଣ MS ୱାର୍ଡ଼ରେ କିଛି ପାରାଗ୍ରାଫ ଟାଇପ୍ କରିବାର ଅଛି, ଆପଣ ତାକୁ ଏଠି ପଢ଼ିବେ। ପଢ଼ିଲେ ସେ ଅଟୋମେଟିକାଲି ଟେକ୍ସଟରେ କନଭର୍ଟ ହେଇଯିବ। ପ୍ରଥମେ ଆପଣ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ପାରାଗ୍ରାଫଟିକୁ ଟେକ୍ସଟରେ କନଭର୍ଟ କରିବାକୁ ଚାହୁଁଛନ୍ତି ତାକୁ ଏଠି ପଢ଼ିବାକୁ ପଡ଼ିବ। ଚାଲନ୍ତୁ ମୁଁ ଏକ ଡେମୋ ଦେଖାଇ ଦେଉଛି ସର୍ଟରେ। Hello friends, I am Loknath. Friends, ମୁଁ ଷ୍ଟପ୍ କରିଦେଲି। ଦେଖନ୍ତୁ ମୁଁ ଯାହା ପଢ଼ିଥିଲି ଆସିଯାଇଛି। ଆପଣ ବି ଯାହା ପଢ଼ିବା କଥା, ବଡ଼ ବୁକ୍ସ ଥିଲେ, ବଡ଼ ପାରାଗ୍ରାଫ ଥିଲେ ପ୍ରଥମେ ତାହା ପଢ଼ିଦେବେ। ପଢ଼ି ସାରିଲା ଫ୍ରେଣ୍ଡସ୍ ମନେ ରଖିବେ, ତାପରେ କିଛି କହିବେ ନାହିଁ, ଷ୍ଟପ୍ ବଟନ୍ରେ କ୍ଲିକ୍ କରିବେ। ଷ୍ଟପ୍ ବଟନ୍ରେ କ୍ଲିକ୍ କରିଦେଇଛି ମୁଁ। ଦେଖନ୍ତୁ ସାଙ୍ଗେ ସାଙ୍ଗେ କହିସାରିଲା ପରେ ଷ୍ଟପ୍ ବଟନ୍ରେ କ୍ଲିକ୍ କରିଦେଲି, କାରଣ ନହେଲେ ମୁଁ ଅଲଗା ଯାହା ବି କହୁଛି ସେଗୁଡ଼ା ବି ରେକର୍ଡ଼ିଂ ହେଇଯିବ। ତ ଆପଣ ପଢ଼ି ଯାହା କିଛି ପାରାଗ୍ରାଫ ଥିବ ଆପଣ ପଢ଼ିଦେବେ। ପଢ଼ି ସାରିଲା ପରେ କପି ବଟନ୍ ଉପରେ କ୍ଲିକ୍ କରିବେ। କପି ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ ମୋର ଟେକ୍ସଟଟି କପି ହେଇଯାଇଛି। ତାପରେ ଆପଣ ଯେଉଁଠି ହେଉ, MS word ହେଉ କିମ୍ବା ଏକ୍ସେଲ୍ ହେଉ କିମ୍ବା ପାୱାର ପଏଣ୍ଟ ହେଉ, ଯେଉଁଥିରେ ବି ଆପଣ ପେଷ୍ଟ କରିବାକୁ ଚାହୁଁଥିଲି ଆପଣ ଇଜିଲି ପେଷ୍ଟ କରିପାରିବେ। ଆପଣଙ୍କୁ ଆଉ ଟାଇପ୍ କରିବା କିଛି ଦରକାର ପଡ଼ିବ ନାହିଁ। ଏହିପରି ଭାବେ ଆପଣ ସ୍ପିଚ୍ରୁ ଟେକ୍ସଟକୁ କନଭର୍ଟ କରିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଟିକିଏ ବି ଭଲ ଲାଗିଥିବ ତ ଗୋଟିଏ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡଙ୍କ ସହ ସେୟାର କରିବେ। ଯଦି ଆପଣଙ୍କ ମନରେ କୌଣସି କ୍ୱେଶ୍ଚିନ୍ ଥାଏ ତ ଆପଣ ମୋତେ କମେଣ୍ଟ କରିପାରିବେ।